ବହୁତ ଇଚ୍ଛା ଥିଲା ଆସିବି ବୋଲି, କିନ୍ତୁ ଏମିତି ଭାବରେ ଡୋର ଲଗେଇଦେଲେ ମୁଁ କେବେ ଭାବିନଥିଲି।
ଆମେ ମାନେ ଅଛୁ ମାନେ ସବୁ ପସିବଲ ଅଛି। ଚାଲ, ତମେ ଭାବିବ ନହେଲେ ଆମେ କେମିତି ଛୁଆ ଏତେ ସୁନ୍ଦର ସୁନ୍ଦର ଜନ୍ମ କରୁଛୁ ବୋଲି।
ବ୍ଲଗରୁ ଦେଖିଥିଲି, ଏ ବ୍ଲଗ ମାନଙ୍କରୁ ମୁଁ ଦେଖିଥିଲି।
ସୁନ୍ଦର ଛୁଆ।
ହଁ, ହବ କୋବି କଥା କହିବି ତା ଦେଖଟି ମରି
ସିଏ ଆଣିକି ଦବ ସେତେବେଳେ।
ଏଇ, ମତେ ବାହାର କରିଦିଅ, ମୁଁ କହୁଛି, ମତେ ବାହାର କରିଦିଅ। ତମେ ଜାଣିଛ।
ତୁ ନିଜେ ନିଜେ ଲେଫ୍ଟ ହେଇଯାଉ।
ମୁଁ ଜାଣିଛି ବଳି ବାବା ବଲେ ଟିକେ ମିସ୍ କର, ମୁଁ ଆସିକି ହାଜିର ହେଇଛି।
ବଳିଲେ ବଳିଲେ ଖାଇବ ତାକୁ ତାକୁ
ହଁ, ବଳିଲେ ଖାଇବ, କାରଣ ପଇସା ପଡ଼ିବନି।
Hey everyone, welcome back to my channel. ଜୟ ଜଗନ୍ନାଥ। ଇଏ ହେଉଛି ମୋର ଗୋଟେ ଛୋଟ ଫ୍ୟାମିଲି। ଥୁତୁ ଥୁତୁ ଥୁ, ଜମା ବି ମୋ ପରିବାର ଉପରେ ନଜର ଲଗେଇବେନି, ବରଂ ମୋ ପରିବାରକୁ ଆଶୀର୍ବାଦ ଦେବେ, ଆମେମାନେ ସମସ୍ତେ ଏମିତି ଯୋଡ଼ି ହେଇକି ରହିଥାଉ। ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆମର ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ମିଶିକି ରହୁ। ତ ଏଇଠି ମୋ ବଡ଼ ମା, ମୋ ମମି, ମୋର ସାନ ଖୁଡ଼ୀମାନେ, ମୋ ବଡ଼ ବୋଉ ଆଣ୍ଡ ଇଏ ଯେଉଁ ବସିଛନ୍ତି ଆମର ଘରର ଗ୍ରାଣ୍ଡ ମଦର। ତ ଇଏ ହେଉଛି ମୋର ଛୋଟୁସା ଫ୍ୟାମିଲି ଆଣ୍ଡ ଅଳ୍ପେ ବହୁତ ତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଆଣ୍ଡ ଚେୟାରରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋର ବଡ଼ ମା। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଆମେମାନେ ସବୁ କ'ଣ କରୁଛୁ।
ଯେମିତି ଆସିବନି।
ପାଣି ଆସିବନି ର। ଆଉ କ'ଣ ବେ? ଟମାଟର, ପିଆଜ, ଚାଉଳ, ଡାଲି, କୋବି।
ହେଇଯିବ।
ପିଆଜ 2 କିଲୋ ନେଇଦବା, 2 କିଲୋ ହେଲା। କ୍ୟାପ୍ସିକମ୍।
କୋବି ଯଦି ମିନିମମ୍ 20ଟା, ତୁ 10ଟା କୋବି କଣ ଲେଖିଛୁ? ଛାଣିଦେଲେ ପୁରା ଏତିକି ହବ। ଆରେ।
ଛଣା ଖାଇବେ ତ, କୋବି ଛଣା ତ ଖାଇବେନି କେହି।
କୋବି ଛଣା କି ଖାଇବେନି ଯେ ଭାତ।
ଆରେ, କୋବି ହେଲେ ଅଧିକ ହେଲେ ରାତିରେ ଖାଇବା, ମୁଁ ରୁଟିଟା ଗରମ କରି ଖାଇବି ଭବିଷ୍ୟତ।
ଏଇଠି ଆକ୍ଚୁଆଲି ଆମେ ଭଉଣୀମାନେ ଭୋଜିର ପ୍ଲାନିଂ କରୁଛୁ, ବଟ୍ ଭୋଜିର ପ୍ଲାନିଂ ହେଇକି ସେଇଟା କ୍ୟାନସେଲ୍ ହେଇକି ତାପରେ ଆଉ ଗୋଟେ କ'ଣ ପ୍ଲାନ୍ ହେଇଗଲା, ସେଇଟା ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିବେ। ସୋ କଣ୍ଟିନ୍ୟୁ।
ଭୋଜି କରିବୁ ମାନେ ଚାଟା ବି ଘରେ।
କୋଲ୍ଡ ଡ୍ରିଙ୍କସ୍ ଆସିବନି?
Cold drinks mandatory, cold
ଏ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍। ଏଇ କଣ ବେଶୀ?
ଆରେ, ଖାଇବା ପରେ ଝାଡ଼ା।
ମୁହଁଟା ଖୋଲୁନୁ।
ଚେନ୍ଟା ଏକ୍ସଚେଞ୍ଜ କରି ଗୋଟେ ଆଣୁନୁ ବି ଭଲ ଚେନ୍ଟା।
ଏଠି ଖାଇ, ଏଠି ତ ଫିଷ୍ଟ ମିଟିଂ ବଇଛି, ତମେ ଏତେ ମିଟିଂ କଣ ବସଉଛ?
ଗୋଟେ ଏତିକି ତୁ ଝିଅଟା ଗୋଟେ ଏତିକି ପକେଇ।
ନାଇଁ।
ଏଇ ଏ ଫିଷ୍ଟ ମିଟିଂ ମାନେ ଫିଷ୍ଟ ମିଟିଂ କଥା ଟକିଂ କର।
ଚା।
ଏଇ ଦହି।
ନା, ମୋ ବ୍ଲଗରେ ଭାଷା ୟୁଜ କରନା ସୋନାଲି, ଅଭଦ୍ର।
ଆଇସ୍କ୍ରିମ୍ ଏଟା ଥାଉ, ଏଟା ପଇସା ବଳିଲେ।
ଆଲେ, ତୁ କଣ ଜଲପରି ଭଳିଆ ଯାଉଛୁ?
କହିଲା ପଇସା ବଳିଲେ।
ବଳିବ।
ତୁ ଚିଠା ବଡ ଲୋକ।
ଚିକେନ ଦିହାତି 2 କେଜି, 1 କେଜି, 1 କେଜି ପକୋଡ଼ା ପିସ୍ ଖାଲି ଆସିବ।
ଚିକେନ ଅଣ୍ଡା
ହଁ, 1 କେଜି।
କହିଲା 1 କେଜି ପକୋଡ଼ା ପିସ୍ ଆସିବ, ହେଇଯିବ।
ତୁ କହୁନା 200 ଗ୍ରାମ ଆଣେ।
ମୋ ପାଇଁ।
ନାଇଁ ନାଇଁ, ବେଶୀ ତୋର କରିବା ନା ଅସନା ନା।
ଆରେ, ତମର ଯୋଉ ପକ୍କା କରିଦେଇଛ ବସିବାକୁ।
କୋଉଠି ପକ୍କା?
ଆମ ଟାଙ୍କି
ସେଟା ହଉଛି ଆମ ଲାଟ୍ରିନ୍ ଟାଙ୍କି, ସେଟା ପକ୍କା ନୁହଁ।
ସେପଟେ ଗୋଟେ ମାଟିଟା ନା ଧୂଳି।
ହବନି, ତୁ ଏତେ ବି
ଦନା।
ଏ ଆଇଲେ ମା କହିବେ।
ଝୋଳ ପଡିଗଲେ ତମେ ଦନା କରିବ?
ଖଲି।
ମୁଁ ଖାଇବି ଯା, ମୁଁ କଦଳୀ ପତ୍ର ଖାଇବି ନା କଦଳୀ ପତ୍ର ଖାଇବି।
ତଳେ ଖାଇବାକୁ ଦିଆହବ ତତେ।
ଏ ମା, ଆମେ କେତେ ଜଣ ହେଲେଣି? ଏକ
ଆବେ ଖଲି 15ଟା ଲେଖା।
ମୁଁ ଖାଲି କାଇଁ କଦଳୀ ପତ୍ର, କଦଳୀ ପତ୍ର କାଟିଦବା ନା, ସେ ଦନାରେ ସେ ପତ୍ର ନଷ୍ଟ, ପଇସା ନଷ୍ଟ କରିବାକୁ ପଡିବ।
ଦନା ଅଧିକ ଲେଖିବା,
ମା, ଦେଖିଲ, ଏତେ ଗୋଟେ କଞ୍ଜୁସ ଭଳିଆ ହଉଛି, ଖାଲି କହୁଛି ପଇସା କାଟିଦିଅ।
ଗୋଟେ କ୍ଷୀର ପ୍ୟାକେଟ 3 ଦିନ ନେଇଯାଉଛି ସିଏ।
8 ଜଣଙ୍କୁ 3 କିଲୋ ଚାଉଳ ହବନି?
8 ଜଣଙ୍କୁ ତିନି କୋବି ଚିଲି କରି ଅଧା ପଡ଼ିବ।
ହଁ, 2 କିଲୋ କ୍ୟାପ୍ସିକମ୍, କିଲେ କାକୁଡି, କିଲେ ସାଲାଡ ହବ।
1 ଲିଟର।
ଚିକେନ ବି ତେଲ ଖାଇଛ।
2 ଲିଟର।
ମତେ ତଡ଼ି ଦିଅ ତମେ।
ଦୁଇଟା ପ୍ୟାକେଟ ମାନେ
ବଳିବ, ବସି ଖାଇଦେବି।
ସୋ ଆମମାନଙ୍କର ଡିସ୍କସନ୍ ଭିତରେ ଏଇଠି ଆସିଗଲେ ଆମର ହିଟଲର, ମାନେ ମୋ ବଡ଼ ମା। ସୋ ସିଏ ଆମକୁ କହୁଥିଲେ ଯେ ତୁମେମାନେ ଏତେ ସାରା ଲିଷ୍ଟ ବନେଇଛ। ତ ଆମେ ତାଙ୍କୁ ଆଜ୍ ଏ ମୁରବୀ ହିସାବରେ ତାଙ୍କଠୁ ଆମେ ସଜେସନ୍ ଆଣୁଥିଲୁ ଯେ ଆମେ କେତେ କ'ଣ ଭୋଜି କଲେ କେତେ ଜଣଙ୍କ ପାଇଁ କ'ଣ କେମିତି ହେବ। ଦେନ୍ ସଡନ୍ଲି ମୋ ମମି ବି ଆସିକି ଜଏନ୍ କରିଥିଲେ ଆଣ୍ଡ ତାଙ୍କର ପେଟରେ କ'ଣ ହେଇଛି ପ୍ରୋବ୍ଲେମ୍, ସୋ ସେ ସେଇଟା ତାଙ୍କ ଯା ଆଗରେ ସେୟାର କରୁଥିଲେ। ଆଣ୍ଡ ଯେହେତୁ ଆମେ ଚାରି ମୂର୍ତ୍ତି ସେଠି ବସିଥିଲୁ ଆଣ୍ଡ ଅବଭିୟସଲି ଆମେ ଚାରି ମୂର୍ତ୍ତି ବି ଇନକ୍ଲୁଡ଼ ହେବୁ, ତାଙ୍କ କଥାରେ କଥା କହିବୁ। କଥାରେ ଅଛି, ବଡ଼ ଲୋକଙ୍କ କଥା କହିଲା ବେଳେ କଥା ହେବନି, ବଟ୍ ଆମେମାନେ କଥା ହଉ। ଆକ୍ଚୁଆଲି ଏଟାକୁ ମୁହଁକୁ ମାନେ ଓଭର ମୁହଁ କୁହନ୍ତୁନି, ଏଇଟା ଆମମାନଙ୍କ ଭିତରେ ଭଲ ପାଇବା, ଆମ ପରିବାର ଭିତରେ ଗୋଟେ ଭଲ ପାଇବା। ତାପରେ ଆମମାନଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା ଆଣ୍ଡ ଆମେ ସେଲନ୍ ପଳେଇ ଆସିଲୁ, କାହିଁକିନା ଆମେ ଫିଷ୍ଟ କରିବୁନି, ଆମେ ଆଉ ଗୋଟେ ଜାଗାକୁ ଯିବୁ। ସୋ ଆମେମାନେ ସମସ୍ତେ ପଳେଇ ଆସିଲୁ ଭାଇ ଭଉଣୀମାନେ ମିଶିକି ସେଲନ୍କୁ ନିଜକୁ ଟିକେ ପ୍ୟାମ୍ପର କରିବା ପାଇଁ। ନର୍ମାଲି ଆଇବ୍ରୋ, ହେୟାର ୱାଶ୍ ଆଉ ମୋ ଭାଇର ହେୟାର କଟ୍ ଥିଲା। ଯେହେତୁ ଆମେ ସକାଳୁ ଉଠିକି ବାହାରିବୁ, ତ ହେୟାର ୱାଶ୍ କରିବା ଟିକେ କଷ୍ଟ, ତ ଆମେମାନେ ରାତିରୁ ଆସିକି ହେୟାର ୱାଶ୍ କରିଦେଲୁ। ସୋ ମୁଁ କହୁଛି, ଏଇଟା ହେଉଛି ମୋର ଛୋଟୁ ଆଣ୍ଡ କ୍ୟୁଟ୍ ସା ଫ୍ୟାମିଲି। ଆମମାନଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ସୋ ଆମମାନଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ। ତ ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଟ୍ରିପ୍, ମାନେ ଆମେମାନେ ଫିଷ୍ଟ କ୍ୟାନସଲ୍ କରିକି ଚାଲିଲୁ ଭଗବାନଙ୍କ ଦର୍ଶନ। ଯେହେତୁ ଏ ବର୍ଷ ସରିଯିବ, ଆଗକୁ ନୂଆ ବର୍ଷ ଆସୁଛି, ତ ଏଇ 2025ରେ ଆମେ ଲାଷ୍ଟ ଦର୍ଶନ କରିଦେବୁ ଭଗବାନଙ୍କୁ। ଜଣା ନାହିଁ ଆଗକୁ କ'ଣ ହେବ, ତା ପୂର୍ବରୁ ଆମେମାନେ ଭଗବାନଙ୍କ ପାଖରୁ ଆମର ବର୍ଷ ଶେଷ କରିବୁ ଏବଂ ବର୍ଷ ଆରମ୍ଭ କରିବୁ। ଇଏ ହେଉଛି ଆମର ଫ୍ୟାମିଲି, ମାନେ ଆମେ ବଡ଼ ମା ଆଉ ଆମେମାନେ ମିଶିକି ଆସିଲୁ ମନ୍ଦିର ଯିବା ପାଇଁ। ତ ଆମେ ବାଟରେ ରହିଲୁ, ଆମେ ସବୁବେଳେ ଏଇ ଜାଗାରେ ରହୁ। ଏଇଟା ହେଉଛି welcome to Puri ପାଖରେ। ତ ଆମେମାନେ ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେଲୁ। ଯେହେତୁ ମୁଁ ଘରୁ ବ୍ରେକଫାଷ୍ଟ କରିକି ଆସିଥିଲି, ମୁଁ ଖାଇଲିନି, ବଟ୍ ମୁଁ ମୋ ଫ୍ୟାମିଲିକୁ ସର୍ଭ। ମୁଁ ଗୋଟେ କଥା କହିଦେଉଛି, ଆମ ଫ୍ୟାମିଲି ହେଉଛନ୍ତି ଚାଏ ଲଭର। ଆମେ କୁଆଡ଼େ ବି ଯାଉ, କ'ଣ ବି କରୁ, ଚା ହେଉଛି ମ୍ୟାଣ୍ଡେଟରୀ। ଆମ ଲାଇଫ୍ରେ ଚାର ଭୂମିକା ବହୁତ ବଡ଼। ତ ଓଡ଼ିଆ ଘର ଫ୍ୟାମିଲିରେ ଆମେମାନେ ବ୍ରେକଫାଷ୍ଟ କରିସାରିଲା ପରେ ଚା ତ କମ୍ପଲସରି। ଚାହା ବିନା ଆମ ଦିନ ଆରମ୍ଭ ହେବନି କି ଦିନ ଶେଷ ମଧ୍ୟ ହେବନି। ତ ଏଇଠି ରହିଲା, ଆପଣମାନେ ଦେଖନ୍ତୁ ଆମେ
ଗୋଟେ ନନା ଫନା ଦେଖି ତ ସେଇଠି ସେଟିଂ କରି ବାହାଘର ବାହାଘର।
ଏଇ ମା, ଭାବି ଦେଇ ମା ରହବେ ବ୍ଲଗ।
ଆଗ ଛେଳିକି ପଳେଇ ଯାଇଛି ହେଲା, ଯୋଉ ନନା କିଛି ଲାଇନ ଠିଆ କରିଦେଇଥିଲା ସେ ନନା।
ପଲ୍ଲବୀ, ପଲ୍ଲବୀ।
ଭଲରେ ଭଲରେ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର, ଯେଉଁଟାକି ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ମୋର ପୁରା ଫ୍ୟାମିଲିର ଇଚ୍ଛା ଥିଲା, ଆମମାନଙ୍କର ମନସ୍କାମନା ଥିଲା ଆମେ ସେଠିକି ଯିବୁ ବୋଲି। ଯାହା ହଉ, ବର୍ଷ ସରୁ ସରୁ ବାବାଙ୍କର ଡୋରି ଲାଗିଲା ଆଉ ଆମେମାନେ ଚାଲି ଆସିଲୁ। ଏଇଟା ହେଉଛି ସାକ୍ଷୀ ଗୋପାଳ ପାଖରେ ପୁରୀ ଗଲା ବେଳକୁ। ସୋ ଆପଣମାନେ ଯେମିତି ହେଲେ ଆସିବେ, ଯେମିତି ହେଲେ ଆସିବେ ଆଉ ବାବାଙ୍କର ଦର୍ଶନ କରିବେ।
ହଁ, ଆକ୍ଚୁଆଲି ତା ଟିକେ ମୁଣ୍ଡ ଦୋଷ ଅଛି, ସେ ଟିକେ ପାଗଳା ହେଇଯାଏ।
ମୋ ବଡ଼ ପୁଅ ଇଏ ଖାଲି ମୋରି ପଛ ପଛ ହବ।
ଓଡ଼ିଆ ତୁ ଖାଲି ମୋର ସହିତ ନ ଲାଗିଲେ ଦିନ ଯାଉନି।
ଆମେ ହେଉଛୁ ତିନି ଭଉଣୀ, ଆଉ ଯିଏ କ୍ୟାମେରା ଧରିଛି ସିଏ ଆଉ ଗୋଟେ ଭଉଣୀ, 4 ନମ୍ବର ଭଉଣୀ। ତ ଆପଣମାନେ ଦେଖିପାରୁଥିବେ ଆମେମାନେ କେତେ ଖୁସି ଅଛୁ and ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ। ବହୁତ ସାରା ମନରେ ମାନେ ଉତ୍ସାହିତ ଥିଲୁ ଆମେ ଯେ ଆମେ ଯିବୁ, ବାବାଙ୍କର ଦର୍ଶନ କରିବୁ। ଆଉ ଆମେ ଏତିକି ମାଗୁଥିଲୁ, ବାସ୍ ଆମ ମା ଯେଉଁ ଦୁଇ ଜଣ ଯାଇଛନ୍ତି ଆମ ସାଙ୍ଗରେ, ସେମାନେ ଭଲରେ ଭଲରେ ଦର୍ଶନ କରନ୍ତୁ। ଆଉ ଭଗବାନଙ୍କର ଏତେ ଭଲ ଡୋରି ଲାଗିଲା ଯେ ଆମେ ବହୁତ ଭଲରେ ଠାକୁରଙ୍କର ଦର୍ଶନ କଲୁ, ମନ ଶାନ୍ତି ହେଲା ଭଳି ଦର୍ଶନ କଲୁ। ଆଣ୍ଡ ନେକ୍ସଟ ଟାଇମ୍ ବି ଆମେ ସିଓର ଆସିବୁ ଆଣ୍ଡ ମୁଁ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ଯେମିତି ହେଲେ ସେୟାର କରିବି।
ମା ଲୋ, ମୁଁ କହିଲି ମୋ ମା ଚାଲି ପାରୁନାହାନ୍ତି, ରୁହ ଯେ ମା କହିଲେ, ମୋ ମମି କହୁଛି।
ଆଣ୍ଡ ଏଇଠି ଦେଖନ୍ତୁ ମୋ ବଡ଼ ମା
ମୁଁ କିନ୍ତୁ କେବେ ଭାବିନଥିଲି ଯେ ଏମିତି ଭାବରେ ଡୋର ଲଗେଇଦେବେ ବୋଲି ବାବା ବଡ଼।
କଣ?
ବହୁତ ଇଚ୍ଛା ଥିଲା।
ତୁ ଖାଲି ମୋରି କତିରେ ବୁଢୀ।
ବୁଝିଲୁ।
ମୋ ବଡ଼ ମା କ'ଣ କହିଲେ ସେ କଥା ତ ଆପଣମାନେ ଶୁଣିଥିବେ, କାହିଁକି ନା ଭିଡ଼ିଓ ପୂର୍ବରୁ ମୁଁ ବି ଆପଣମାନଙ୍କୁ ଏଇ କଥା କହିଛି ଯେ ମୋର ପୁରା ପରିବାର ଇଚ୍ଛା ଥିଲା ଆମେମାନେ ବରାଳ ବାଲୁଙ୍କେଶ୍ୱର ବାବାଙ୍କ ପାଖକୁ ଆସୁ। ମନରେ ବାସ୍ ଗୋଟିଏ ଡର ଥିଲା, ଯେମିତି ବେଶୀ କ୍ରାଉଡ଼୍ ନ ହେଇଯାଉ। ଏଇଥିପାଇଁ ଡର ଥିଲା କାହିଁକି ନା ମୋ ମାଆଙ୍କୁ ବହୁତ ସଫୋକେସନ୍ ଲାଗେ ଆଉ ମୋ ବଡ଼ ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ସୋ ଆମକୁ ଟିକେ ଗହଳି ହେଲେ ଆମେ ଛୁଆମାନେ ତ ପଳେଇବୁ, ବଟ୍ ସେମାନଙ୍କର ଯେହେତୁ ଏଜ୍ ହେଲାଣି, ତ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ଏତିକି ମାନସିକ କରିକି ଆସୁଥିଲୁ ଯେ ପ୍ରଭୁ, ଭଲରେ ଭଲରେ ଆମର ଆପଣଙ୍କର ଦର୍ଶନ ହେଇଯାଉ। ତେଣୁ ଆମେମାନେ ଏଇଠି ସବୁ ଭୋଗ କିଣିଦେଲୁ। ଭୋଗ କିଣି ସାରିଲା ପରେ ଆମ ଭିତରେ ଡିସ୍କସନ୍ ହେଉଥିଲା କେତେ ଟଙ୍କା କାହାର ହେଲା, କଜ୍ ଭୋଗ ପଇସା ଆମେମାନେ ସେପାରେଟ୍ ଦେବୁ। ତାପରେ ଏଇଠି ମୋ ଭାଇ ଭଉଣୀମାନଙ୍କୁ ଦେଖନ୍ତୁ, ଆମ ଭିତରେ ଚିଡ଼ା ଚିଡ଼ି, ଥଟ୍ଟା ମଜାକ ଲାଗିଥାଏ, ବାଡ଼ା ବାଡ଼ି ବି ଆମେ ହେଇଯାଉ। ଏଇଠି ମୋ ଭାଇ, ମୋ ଇଏ ଗୋଟେ ଭାଇ ନା ଆ ସହିତ ମୁଁ ମୋ କଥା କହୁଛି, ମାନେ ଆମ ଦୁଇ ଜଣଙ୍କର ଏମିତି ରିଲେସନସିପ୍। ସିଏ ମୋଠୁ ବଡ଼, ବଟ୍ ମୁଁ ତାକୁ କୁକୁର କହିଦେବି। ମୁଁ କହିବି, କୁକୁର, ତୁ ଆମ ଘରକୁ ଆସିବୁନି। ଆମେମାନେ ଗୋଟେ ଘରେ ରହୁଥିବୁ, ବଟ୍ ଦୁଇଟା ରୁମ୍କୁ ଆମେ କହିବୁ ମୋ ଘର ଏଇଟା, ସେ କହିବ ତାଙ୍କ ଘର ସେଇଟା। ତ ସିଏ ୱେଟ୍ କରିଥିବ, ମୋ ବଡ଼ ମା ଆସିଲେ ସେ କହିବ ମୋ ବଡ଼ ମାଆଙ୍କ ଆଗରେ ଯେ ମିତାଲି ମୋତେ ଆଜି କହିଲା ତୁ ଆମ ଘରକୁ ଆସିବୁନି କୁକୁର। ଇଏ ଥିଲା ମୋର ପିଲାଦିନର କିଛିଟା ଷ୍ଟୋରି। ଆଣ୍ଡ ଏବେ ବି ଆମେମାନେ ବଡ଼ ହେଇନୁ। ଯେତେ ବଡ଼ ହେବାର ଶୋ କଲେ ବି ଭାଇ ଭଉଣୀମାନଙ୍କ ପାଖରେ ଆମେ ଟିକେ ଛୋଟ ପିଲା ହେଇଯାଉ। ତାପରେ ଆମେମାନେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ମେ ବି ଫୋନ୍ ଏଲାଉ ଥିଲା, ବଟ୍ ମୁଁ କିଛିଟା ସର୍ଟସ୍ ନେଇପାରିଲିନି, ଏଥିପାଇଁ ଯେ ମୁଁ ସେତେବେଳେ ଟିକେ ଭଗବାନଙ୍କ ପାଖକୁ ଯାଇଛି, ସୋ ମୁଁ ଟିକେ ଭଗବାନଙ୍କ ସହିତ ଯୋଡ଼ି ହେଇ ରହୁଥିଲି। ତ ସେଥିପାଇଁକା ମୁଁ କିଛିଟା ଭିଡ଼ିଓଜ୍ ବନେଇ ପାରିନି। ବାକି କିଛି କିଛିଟା ସର୍ଟ ନେବା ପାଇଁକା ମୁଁ ଚେଷ୍ଟା କରିଛି। ଆପଣମାନେ ବି ଯେମିତି ହେଲେ ଆସନ୍ତୁ, ଥରେ ଦର୍ଶନ କରନ୍ତୁ। ଶୁଣିଛି ଏଠି ଯାହା ମାନସିକ କରିବ ସେଇଟା ପୁରା ହେଇଯିବ। ଆମେ ତ କରିକି ଆସିଛୁ, ଦେଖାଯାଉ ଯାହା ମହାପ୍ରଭୁଙ୍କର।
ମନ ଦୁଃଖରେ ଅଛି, ମାନସିକ ପୂରଣ ହବ।
ଭଗବାନଙ୍କ ଦୟାରୁ ଆଜି ମୁଁ ଯେଉଁ ଜାଗାରେ ଅଛି, ମୁଁ ଯେଉଁଠିକି ବି ଯାଉଛି, ସେ ଜାଗାରେ ମୋତେ ଲୋକ ଚିହ୍ନି ଯାଉଛନ୍ତି। ଏସବୁ କେବଳ ମୋ ପାଇଁକା, ମୋ ପରିବାରଙ୍କ ପାଇଁ ହେଇଛି, ଆପଣମାନଙ୍କର ଭଲ ପାଇବା ପାଇଁ ହେଇଛି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ହେଇଛି। ସେଥିପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍ ହେଇ ରହିବି ଆଣ୍ଡ ମୁଁ ମୋ ପରିବାରକୁ ତ କେବେ ବି ଭୁଲି ପାରିବିନି। ତାପରେ ଆମେ ପଳେଇ ଆସିଲୁ ସାକ୍ଷୀ ଗୋପାଳ। ଯେହେତୁ କୃଷ୍ଣ ଭକ୍ତ ଆମେମାନେ ଏଇଠି ଆସିଛୁ ଆଉ ଆମେ କୃଷ୍ଣଙ୍କୁ ଦେଖା ନ କରି ଚାଲିଯିବୁ, ଏମିତି ତ କେବେ ହେଇପାରିବନି। ଆମେମାନେ ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ସୋ ନିଜକୁ ଫ୍ରେଶନ୍ ଅପ୍ କରିବା ପାଇଁ ଆମେ ଏଇଠି ସମସ୍ତେ ପଇଡ଼ ପିଉଥିଲୁ। ଆଉ ଆମେମାନେ ପଇଡ଼ ପିଇଲା ଭିତରେ ମୁଁ ମୋ ଭାଇକୁ ଟିକେ ଚିଡ଼େଇ ଦେଉଥିଲି, ମାନେ ମୋ ବଡ଼ ଭାଇକୁ। ମୁଁ କହିଲି, ତୁ ଚାକିରି କରୁଛୁ ମାନେ ତୁ ଦେବୁ, ବଟ୍ ସିଏ ଦେଲା ହିଁ। ଆମ ଭିତରେ ଟିକେ ଏମିତି ଥାଏ। ଆଣ୍ଡ ଇଏ ରହିଲା ମୋ ଭଉଣୀ, ମାନେ ଆମ ଗ୍ରୁପ୍ର କମେଡ଼ିଆନ୍, ଯିଏକି ସବୁବେଳେ କମେଡ଼ି କରେ।
କେମିତି ଲାଗୁଛି ନାଳି ତତେ? ତାର ରିଆକ୍ସନ କିଛି ନାହିଁ।
ମୁଁ ବିକଳ ଅବସ୍ଥାରେ ଠିଆ ହେଇଛି।
ତତେ ମୋର ବୁଲଉଛି, ମତେ ନଡ଼ିଆ ଖଣ୍ଡ କିଏ ଦେଲା?
ମାନେ ଖାଇବାଟା ପଡ଼ିବ, ଚାମଚଟା ପଡ଼ିବ।
ପଇଡ଼ ପିଇ ପେଟ ଥଣ୍ଡା କରି ଆମେମାନେ ଚାଲିଲୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ଏଇଠି ଦେଖିପାରୁଥିବେ କେତେ ସାରା ଗାଈ। କୃଷ୍ଣା ଅଛନ୍ତି, ପୁଣି କୃଷ୍ଣଙ୍କ ପାଖରେ ଗାଈ ନଥିବ, ଇଏ ତ ଇମ୍ପସିବଲ୍। ଦେନ୍ ଆମେମାନେ ଭିତରକୁ ଗଲୁ। ଏଇଠି କିଛିଟା ଫ୍ୟାନ୍ ମୋମେଣ୍ଟସ୍ ମୋର କ୍ରିଏଟ୍ ହେଇଥିଲା। ମାନେ ଜଣେ ବୃଦ୍ଧ ଲୋକ, ସିଏ ମୋତେ ପଛରୁ ଡାକୁଛନ୍ତି, "ପଲ୍ଲବୀ, ପଲ୍ଲବୀ।" ଦେନ୍ ତାଙ୍କ ଫ୍ୟାମିଲି ଆସିକି ମୋ ସହିତ କିଛିଟା ଫଟୋଜ୍ ନେଲେ ଆଣ୍ଡ ସେ ମାଉସୀ ଯିଏ, ସେ ବହୁତ ଖୁସି ହେଇଗଲେ।
ରାଧେ ରାଧେ।
କୃଷ୍ଣ ଭଗବାନଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଦର୍ଶନ ସାରିଲା ପରେ ଏଇଠି ଗୋଟେ ଷ୍ଟଲ୍ ପଡ଼ିଥିଲା ଆଣ୍ଡ ମୋ ମାଆ ମାନେ କିଣୁଥିଲେ ଏଇଠୁ ଶଙ୍ଖା। ତ ଆମେମାନେ ବସିକି ଦେଖୁଥିଲୁ ଆଣ୍ଡ ବାର୍ଗେନିଂ କରୁଥିଲୁ। ତାପରେ କିଣାକିଣି କରିସାରିଲା ପରେ ଆମେମାନେ ସିଧା ବାହାରି ଆସିଲୁ ଘରକୁ ଯିବା ପାଇଁ। ଆଉ ସେତେବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ବହୁତ ହି ଭୋକ ଲାଗୁଥିଲା। ତ ଆମେମାନେ ସମସ୍ତେ ପଳେଇ ଆସିଲୁ ମାଆର ହାଣ୍ଡିଶାଳ, ସେଇଠିକି ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ଏଇଠି ମୁଁ 2ରୁ 3 ଟାଇମ୍ସ ଖାଇଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି ୟାଙ୍କର। ଆମେମାନେ ସମସ୍ତେ ଭେଜିଟେରିଆନ୍, ସୋ ଆମେମାନେ ସମସ୍ତେ ଭେଜ୍ ଖାଇଲୁ। ଆପଣମାନେ ବି ଆସନ୍ତୁ ଆଣ୍ଡ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ କିଏ କିଏ ସବୁ ଏଇଠି ଆସିକି ଖାଇଛନ୍ତି।
ତ ଆମେମାନେ ଏଠିକି ଆସିଲା ପରେ ଫାର୍ଷ୍ଟ ଡିସାଇଡ଼୍ କଲୁ କିଏ କ'ଣ ଖାଇବ। ତ ଆମମାନଙ୍କ ଭିତରେ ବହୁତ ସାରା କନଫ୍ୟୁଜନ୍ ଥିଲା କି କ'ଣ ମଗେଇବା, କ'ଣ ନାହିଁ। ସୋ ଡିସ୍କସନ୍ ୟା ଭିତରେ ଚାଲିଥିଲା, ଆମେମାନେ ସବୁ କ'ଣ କ'ଣ ଖାଇବ। ସମସ୍ତେ ତ ଯେହେତୁ ଭେଜ୍ ଖାଇଲୁ। ତ ଦେଖନ୍ତୁ ଆଗକୁ ଆମେମାନେ ସବୁ କ'ଣ କରୁଛୁ, କ'ଣ ନାହିଁ।
ତମମାନଙ୍କର ଖାଇବା ଆସିନି, ତମମାନେ କ'ଣ କହିବ? ହାରିଗଲ ମା ପଇଡ଼ ପାରା।
ଏଇଠି ଆସିଗଲା ଆମର ଖାଇବା ଆଉ ଖାଇବା ସତରେ ବହୁତ ଟେଷ୍ଟି ହେଇଥିଲା। ଆମ ଭିତରେ ଯେଉଁ ଭୋକଟା ଥିଲା ନା, ଖାଇବା ଦେଖିକି ଭୋକ ମରିଗଲା। ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା ଖାଇବା। ତ ଖାଇସାରିଲା ପରେ ଆଇସ୍କ୍ରିମ୍ ହେଉଛି ମ୍ୟାଣ୍ଡେଟରୀ। ଆମେମାନେ ଆଇସ୍କ୍ରିମ୍ ଗୋଟେ ଗୋଟେ ଧରି ଘରକୁ ଆସିଲୁ। ରହିଲୁ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। I love you.